ଦର୍ଶକ ବନ୍ଧୁ, ପାକିସ୍ତାନ ଟିମ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପାକିସ୍ତାନ ଟିମ୍ କେମିତି ଆ ଭିତରେ ଭଲ ଖେଳିଲା, ୟାକୁ ନେଇକି ଚର୍ଚ୍ଚା ଏଇଥିପାଇଁ, ଯେତେବେଳେ ଦୁଇଟି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଦେଖିବେ, ଯଦିଓ ଟସ୍ ଜିତିକି ସେମାନେ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହାପରେ ବି ଯଦି ତିନିଟି ବିଭାଗକୁ ଆପଣ ଦେଖିବେ, ଉଭୟ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ସବୁ ବିଭାଗରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଦମଦାର ଅଛି, ଯାହାକୁ ନେଇକି ଚର୍ଚ୍ଚା ଠିଆ କରିଛି ପାକିସ୍ତାନ ଟିମ୍କୁ ନେଇ। ଏବଂ ଗୋଟିଏ ପଟେ ଭାରତର ରେକର୍ଡ ସେମାନେ ଭାଙ୍ଗିଲେ, ବିଶ୍ୱକପ୍ରେ ଅପରାଜୟ ହେବାର ଧାରା, ପାକିସ୍ତାନ ମାଟିରେ ବାଣ ଫୁଟିଲା, ଆପଣ ସମସ୍ତେ ଦେଖିଛନ୍ତି। ଏଭଳି ବି ଯେ ପାକିସ୍ତାନ ପ୍ରେମୀ ଭାରତରେ ରହିକି ବାଣ ଫୁଟେଇଛନ୍ତି, ଇଏ ନିନ୍ଦିତ କଲାଭଳି ଜିନିଷ ମଧ୍ୟ ଆପଣ ଦେଖିଛନ୍ତି ଯେ ପାକିସ୍ତାନ ମ୍ୟାଚ୍ ଜିତିଲା ଭାରତ ଠାରୁ ଏବଂ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ନ୍ୟୁଜିଲାଣ୍ଡ ଠାରୁ ଜିତିଲା ଏବଂ ଯେଉଁଭଳି ଭାବରେ ଦୁଇଟି ମ୍ୟାଚ୍ ଜିତିଲା ଏବଂ ଟେବୁଲ ଟପ୍ପର ହେଇକି ରହିଛି, ଆଶା କରାଯାଉଛି ଯେ ଇଏ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଦାବିଦାର ମଧ୍ୟ ପାକିସ୍ତାନ। ତେଣୁ ଟି-୨୦ ବିଶ୍ୱକପ୍ ମହାମୁକାବିଲାରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଭାରତ ବିପକ୍ଷ ବିଜୟକୁ ନେଇକି ଚର୍ଚ୍ଚାରେ ପାକିସ୍ତାନ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବି ସମାନ ଲୟ ବଜାଇ ରଖିଥିଲା ଦଳ ଏବଂ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟି ବିଭାଗରେ ବିପକ୍ଷଙ୍କ ଉପରେ ଭାରି ପଡ଼ିଥିଲା। ଏବଂ ମ୍ୟାଚ୍ ହାରିବା ପରେ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଦେଇଥିଲେ ବାବର ବାହିନୀକୁ ଶ୍ରେୟ ଏବଂ ଟୁର୍ଣ୍ଣାମେଣ୍ଟ ଟାଇଟଲ ପାଇଁ ପ୍ରମୁଖ ଦାବିଦାର ଏକଥା ବି ମଧ୍ୟ ସେମାନେ କହିଥିଲେ। ଏବଂ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ ଟେବୁଲ ଟପ୍ପର ରହିଛି ପାକିସ୍ତାନ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏତେ ସଶକ୍ତ ଲାଗୁନଥିଲା ପାକ୍ ଟିମ୍, କିନ୍ତୁ କେମିତି ଶକ୍ତିଶାଳୀ ହେଲା ପାକିସ୍ତାନ, ବିପକ୍ଷ ଦଳ ଉପରେ କେମିତି ଭାରି ପଡୁଛନ୍ତି ଏଇ ବାବର ବାହିନୀ? ଆପଣ ଜାଣିଥିବେ ଯେ 2009 ପରେ ପାକିସ୍ତାନ କ୍ରିକେଟ ଗୋଟେ ଅଘୋଷିତ ଦଣ୍ଡ ଭୋଗୁଛି ଯେ ପାକିସ୍ତାନରେ ସେମାନେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ପାରୁନାହାନ୍ତି ସୁରକ୍ଷା ଦୃଷ୍ଟିକୋଣରୁ। ନିକଟରେ ଶେଷ ମୁହୂର୍ତ୍ତରେ ସିରିଜ ବାତିଲ କଲା ନ୍ୟୁଜିଲାଣ୍ଡ, ସେବେ ଇଂଲଣ୍ଡ, ସେବେ ଶ୍ରୀଲଙ୍କା ମଧ୍ୟ ଯାଇଥିଲା। କିଭଳି ଭାବରେ ଲହୁଲୁହାଣ ହେଇକି ଫେରିଥିଲେ ତାଙ୍କର ଖେଳାଳିମାନେ, ଆପଣ ଜାଣିଥିବେ ଯେ ଆତଙ୍କବାଦୀ ଆକ୍ରମଣ ହେଇଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ଯେ ଦେଖିବେ, ଦୁବାଇ, ସାରଜା, ଆବୁଧାବି ସେମାନଙ୍କର ହୋମ୍ ଗ୍ରାଉଣ୍ଡ ପାଲଟିଛି। ଫ୍ୟାନ୍ ସପୋର୍ଟ ମଧ୍ୟ ଦମଦାର ଅଛି। ବିଗତ 5 ବର୍ଷ ଭିତରେ ଲଗାତାର ଜିତିଥିବାର କଥା ମଧ୍ୟ ରହୁଛି ଏବଂ ପାକିସ୍ତାନ ଏକାଠି ଲାଗୁଛି। ବିଭିନ୍ନ କନ୍ଦଳ ଦେଶ ଭିତରେ ଥାଉ, ଇଣ୍ଟରନାଲ କନଫ୍ଲିକ୍ଟ ଏବଂ କୋଚକୁ ନେଇକି ଯଦି ଦେଖିବେ, ୱାକର ୟୁନିସ୍, ମିସବା ଉଲ ହକ୍ ଏମାନେ ମଧ୍ୟ ଛାଡୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ସେମାନେ କେମିତି ଲୟକୁ ଫେରିଛନ୍ତି ଏବଂ ଏକଜୁଟ ହେଇକି ଖେଳୁଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା। ଏବଂ 15 ଜଣିଆ ସ୍କ୍ୱାଡରେ ଶେଷ ମୁହୂର୍ତ୍ତରେ ବାବର ଆଜମ ପରିବର୍ତ୍ତନ କଲେ, ଫକର ଜମାନ ଏମାନଙ୍କ ଭିତରୁ ଜଣେ ଯାହାକୁ ପୁରେଇଲେ, ବାବର ରିଜୱାନ ଓପନିଂ ମଧ୍ୟ 2021ରୁ ଆପଣ ଦେଖିଲେ। ଏବଂ ଟି-୨୦ରେ ଯଦି ଦେଖିବେ, 67 ଆଭରେଜରେ ପାଖାପାଖି ସେମାନେ ମଧ୍ୟ ବ୍ୟାଟିଂ କଲେ ଏବଂ ବୋଲିଂରେ ଭେରାଇଟି ମଧ୍ୟ ରହୁଛି। ଏକଥା ବି କୁହାଯାଉଛି ଯେ ପାକିସ୍ତାନ ବିଜୟ ପଛର ମଧ୍ୟ ଇଏ ଗୋଟେ ପ୍ରମୁଖ କାରଣ। ଶାହିନ ଆଫ୍ରିଦ ଭଳି ଭଲ ବୋଲର ମଧ୍ୟ ସେମାନେ ପାଇଛନ୍ତି, ଇଏ ମଧ୍ୟ ବିଜୟର କାରଣ। ତେଣୁ ଏସବୁ କଥା ତାଙ୍କ ଭିତରେ ଅଛି। ଅନୁଭବୀ ସୋଏବ ମଲିକ ଅଛନ୍ତି, ମହମ୍ମଦ ହଫିଜ ମଧ୍ୟ ଅଛନ୍ତି ଏବଂ ମଲିକଙ୍କ ଫିଟନେସ୍ ଏବଂ ସଫଳତାର ସହିତ ରନ୍ ଚେଜ୍ର ରେକର୍ଡ ଏକଥା ମଧ୍ୟ କୁହାଯାଉଛି ଏବଂ ସେଇଥିପାଇଁ ଟି-୨୦ର ଗୋଟେ ପାୱାର ହାଉସ୍ ବର୍ତ୍ତମାନ ସମୟରେ ପାକିସ୍ତାନ ପାଲଟିଛି। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ତଥା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ପାକିସ୍ତାନ ଟିମ୍କୁ ନେଇକି ଚର୍ଚ୍ଚା, ସାରା ଦୁନିଆ ମଧ୍ୟ ସେମାନଙ୍କ ପ୍ରଦର୍ଶନକୁ ନେଇକି ମଧ୍ୟ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଅନ୍ୟ ଦେଶର ହେଲେ ବି ତାଙ୍କୁ ପ୍ରଶଂସା କରୁଛନ୍ତି। ଆପଣ କ'ଣ ଦେଖୁଛନ୍ତି ପ୍ରମୁଖ କାରଣ, ପାକିସ୍ତାନ କେମିତି ଭଲ ଖେଳୁଛି ଏଇ ଟି-୨୦ ବିଶ୍ୱକପରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଭଳିଆ ମ୍ୟାଚେସ୍ ସବୁ ଜିତିଛନ୍ତି ଏବଂ ଯୋଉ ଭଳିଆ ଦୁଇଟି ମ୍ୟାଚ୍ ଆମେ ଦେଖିଲେ ପାକିସ୍ତାନ ଦଳର ପ୍ରଦର୍ଶନ ଏବଂ ଟିମରେ ବୋଲର ମାନେ ହୁଅନ୍ତୁ କିମ୍ବା ବ୍ୟାଟ୍ସମ୍ୟାନ ହୁଅନ୍ତୁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଆପଣ ଦେଖନ୍ତୁ, କ୍ୟାପ୍ଟେନଠୁ ନେଇକି 11 ନମ୍ବର ପର୍ଯ୍ୟନ୍ତ ସବୁ 11 ଜଣ ପ୍ଲେୟାରଙ୍କର କଣ୍ଟ୍ରିବ୍ୟୁସନ ଦେଖନ୍ତୁ। ଏଥିରେ ଗୋଟେ ଜିନିଷ ଶିଖିବାକୁ ମିଳୁଛି ଯେ ଯିଏ ଯାହାର ରୋଲ, ଯିଏ ଯାହାର ରେସ୍ପନ୍ସିବିଲିଟିଟା ବହୁତ ଭଲ ଭାବେ ନିଭଉଛନ୍ତି, ଚାହେ ଭାରତ ବିପକ୍ଷରେ ହଉ କିମ୍ବା ନ୍ୟୁଜିଲାଣ୍ଡ ବିପକ୍ଷରେ ହଉ। କିନ୍ତୁ ପାକିସ୍ତାନ ଦଳର ଆପଣ ଯୋଉ ବିଗତ ଦିନର କଥା ବି କହୁଥିଲେ, ଯୋଉ ଭଳିଆ ସେମାନଙ୍କର ରେଷ୍ଟ୍ରିକ୍ସନ ଅଛି କିମ୍ବା ସେମାନେ କୋଉଠି କି ମାନେ ମ୍ୟାଚ୍ କିଏ ଗୋଟେ କଣ୍ଟ୍ରିକୁ ଆଲାଉ କରୁନାହାନ୍ତି, କୋଉଠି ମାନେ ବହୁତ ମାନେ ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି। କିନ୍ତୁ ତା ସତ୍ତ୍ୱେ ପାକିସ୍ତାନ ଦଳର ଯୋଉ ଭଳିଆ ପ୍ରଦର୍ଶନ ନିଶ୍ଚିତ ଭାବେ ପ୍ରଶଂସନୀୟ ଏବଂ ଗୋଟେ ୟଙ୍ଗ ଲଟ୍ ଅଛନ୍ତି ସେମାନେ। ଏବଂ ତା ଭିତରେ ଦେଖନ୍ତୁ, ଏକ୍ସପିରିଏନ୍ସ କଲେ ସୋଏବ ମଲ୍ଲିକ ଜଣେ ଅଛନ୍ତି ଏବଂ ଆଉ ହଫିଜ ଟାଇପର ଦୁଇ ତିନି ଜଣ ପ୍ଲେୟାରଙ୍କୁ ଆପଣ ଦେଖିବେ, ସେମାନେ ଏକଦମ ବହୁତ ଲମ୍ବା ନ ଖେଳିଲେ ବି କିନ୍ତୁ କିଛିଟା ଏକ୍ସପିରିଏନ୍ସ ଅଛନ୍ତି। ବାକି ସମସ୍ତେ ଆପଣ ଦେଖିବେ ବହୁତ ୟଙ୍ଗଷ୍ଟର ଆଣ୍ଡ ସେମାନେ ଯୋଉ ମୋଟିଭେସନ, ଯୋଉ କମିଟମେଣ୍ଟ, ଯୋଉ ରେସ୍ପନ୍ସିବିଲିଟି ନେଇ ଖେଳୁଛନ୍ତି, ମୁଁ ତ କହିବି ବହୁତ କ୍ରିକେଟର ସେଟା ଦେଖିକି ଜାଣିବା ଦରକାର ଯେ ୟଙ୍ଗଷ୍ଟର ହେଇକି ବି ସେମାନେ କେତେ କମିଟେଡ ଅଛନ୍ତି। ଏବଂ ୱାର୍ଲଡ କପ୍ ଟି-୨୦ ପାଇଁ ପ୍ରତିଟି ପ୍ଲେୟାରଙ୍କର ବଡି ଲାଙ୍ଗୁଏଜ, ଚାହେ ଭାରତ ବିପକ୍ଷରେ ହଉ କିମ୍ବା ନ୍ୟୁଜିଲାଣ୍ଡ ବିପକ୍ଷରେ ହଉ, ଯୋଉ ଭଳିଆ ବଡି ଲାଙ୍ଗୁଏଜ ଏବଂ ଯୋଉ ଭଳିଆ ତାଙ୍କର ଡେଡିକେସନ ରହୁଛି ଅନ୍ the field, ସେଇଥିଲାଗି ସେମାନଙ୍କର ଟିମରେ ଗୋଟେ ମଜବୁତି ଆସିଛି ଏବଂ ବାବର ଆଜମଙ୍କ କ୍ୟାପ୍ଟେନ୍ସି, ସେଇଟା ବି ଗୋଟେ ଜିନିଷ ଆପଣ କହିପାରିବେ ଯେ accepted by all the player and player ମାନଙ୍କ ଭିତରେ ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଯୋଉଟା କି ସବୁଠୁ ବଡ ମହତ୍ୱପୂର୍ଣ୍ଣ ଯେତେବେଳେ ଟିମ୍ ଗେମ୍ ହୁଏ। ଆଉ ପାକିସ୍ତାନ ଦଳର ସେଇଟା ଗୋଟେ ଆଡଭାଣ୍ଟେଜ ରହିଛି। ଏବେ ଟିମ୍ ବହୁତ ବଣ୍ଡିଙ୍ଗ ବଢିଆ ହେଇଛି ଏବଂ ଆଗାମୀ ଦିନରେ ବି ଦେଖିବେ, ଏ ଟିମରୁ ବହୁତ 5-6 ଜଣ ପ୍ଲେୟାର ଆପଣ ଦେଖିବେ, ମନେ ରଖିବେ ଯେ ବହୁତ ଭଲ ମାନେ ପ୍ଲେୟାର ହେଇକି ବାହାରିବେ, ଆହୁରି ବହୁତ କିଛି ରେକର୍ଡ କରିପାରିବେ। ତାଙ୍କର ସେତିକି କମିଟମେଣ୍ଟ ଅଛି ଏବଂ ତାଙ୍କ ଟ୍ୟାଲେଣ୍ଟ ସେତିକି ଦେଖାଯାଉଛି। ତ ସେଥିଲାଗି ଆଜିକା ଡେଟରେ ଯୋଉ ମାନେ ଏଇ ଟି-20 ୱାର୍ଲଡ କପ୍ ସିଚୁଏସନରେ ଯଦି ଆମେ ଆଜି ପର୍ଯ୍ୟନ୍ତର କଥା କହିବା, ତାହେଲେ ପାକିସ୍ତାନ ଟିମ୍ ସବୁଠୁ ଭଲ ପ୍ରଦର୍ଶନ କରୁଛି।
ଲାଷ୍ଟ 5 ଇୟର ହେଲା ସେମାନଙ୍କର ପ୍ରଦର୍ଶନ ଆହୁରି ଅଧିକ ଭଲ ହେଇଛି କି? ଯେତେବେଳେ ପିଏସ୍ଏଲ୍ ର କଥା ଆସୁଛି, ଆମେ ଯେତେବେଳେ ଆଇପିଏଲ୍ ଖେଳୁଛନ୍ତି ବା 2009 ପରଠୁ ସେମାନେ ଖେଳିଲେ ନାହିଁ ଆଇପିଏଲ୍ ଏବଂ ପରବର୍ତ୍ତୀ ସମୟରେ ପିଏସ୍ଏଲ୍ ଆସିଲା, ସେଠି ସେମାନେ ତାଙ୍କର ପ୍ରଦର୍ଶନ ସୁଧାରିଛନ୍ତି, ଉନ୍ନତ କରିଛନ୍ତି, ଯଦି ସର୍ଟ ଫର୍ମାଟକୁ ଦେଖିବେ?
ହଁ, ଦେଖନ୍ତୁ, ମାନେ ଆଇପିଏଲ ରେ ଖେଳି ପାରୁନାହାନ୍ତି କିମ୍ବା ଗୁଡାଏ ମ୍ୟାଚେସ୍ ବାଦ ପଡୁଛନ୍ତି କିମ୍ବା କୌଣସି ଦେଶ ବି ଆଭଏଡ କରୁଛନ୍ତି କିମ୍ବା ଯିବା ପାଇଁ ଡରୁଛନ୍ତି, ସବୁ ସତ୍ତ୍ୱେ ଏତେ ବଡ ମାନେ ଗୋଟେ କଣ୍ଟ୍ରି ପାଇଁ ସବୁ ଜିନିଷ ହଡଲ ଥିଲା ପରେ ବି ତା ଭିତରେ ବି ପ୍ଲେୟାର ମାନେ ବାହାରିକି ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଆଜିକା ଡେଟରେ ପୃଥିବୀ ସାମ୍ନାରେ, ୱାର୍ଲଡ କ୍ରିକେଟ ସାମ୍ନାରେ ପ୍ରଦର୍ଶନ କରିକି ଭଲ ଭଲ ଟିମକୁ ହରେଇ ପାରୁଛନ୍ତି। ସେଇଟା ହଉଛି ଗୋଟେ commitment of a great team. ଆଉ ଏଇଟା ମୁଁ ଗ୍ରେଟ୍ ଇଣ୍ଡିଭିଜୁଆଲ ପ୍ଲେୟର୍ସ କହିପାରିବିନି, କାହିଁକି ନା ସବୁ ଟିମ୍ ମିଶିକି ଗୋଟେ ଭଲ ପ୍ରଦର୍ଶନ କରିପାରୁଛନ୍ତି। ଆଉ ପାକିସ୍ତାନ ଦଳର ସେଇଟା ହିଁ ଲାଗୁଛି ଯେ ଏବଂ ପ୍ଲେୟାର ମାନଙ୍କୁ ଦେଖନ୍ତୁ, ଆଟିଟ୍ୟୁଡ କିମ୍ବା ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ବହୁତ ହମ୍ବଲ, ଗ୍ରାଉଣ୍ଡେଡ ଏବଂ ସେମାନଙ୍କୁ ଶିଖିବାର ଗୋଟେ ମନୋବୃତ୍ତି ଅଛି। ଚାହେ ସେମାନେ ଏମ.ଏସ୍. ଧୋନିକୁ ଦେଖା କରନ୍ତୁ କିମ୍ବା ବିରାଟ କୋହଲିଙ୍କ ସାଙ୍ଗରେ କଥା ହୁଅନ୍ତୁ କିମ୍ବା କୌଣସି ବି ବଡ ପ୍ଲେୟାର, ଦିଗ୍ଗଜ ପ୍ଲେୟାରଙ୍କ ସାଙ୍ଗରେ କଥା ହଉଛନ୍ତି, ସେମାନଙ୍କ ବଡି ଲାଙ୍ଗୁଏଜ ବହୁତ ଅଲଗା ଟାଇପର ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଦେଖିଲେ ଯେ ଗୋଟେ ଶିଖିବାର ମନୋବୃତ୍ତି ଅଛି।
ଆପଣ ପାକିସ୍ତାନ କ୍ରିକେଟ ବୋର୍ଡକୁ କେମିତି ଦେଖନ୍ତି? ବିଶେଷ କରି ରମିଜ ରାଜା ଦାୟିତ୍ୱକୁ ଆସିବା ପରେ କିଛି ପରିବର୍ତ୍ତନ ଦେଖୁଛନ୍ତି ସେଥିରେ?
ଦେଖନ୍ତୁ, ରମିଜ ରାଜାଙ୍କର ଯୋଉ ନେତୃତ୍ୱ ଅଛି କିମ୍ବା ତାଙ୍କର ଯୋଉ ରେସ୍ପନ୍ସିବିଲିଟି ଅଛି, ସେ ପାକିସ୍ତାନ ବୋର୍ଡରେ ଚେଞ୍ଜେସ୍ କଣ ଆଣିବେ? ଯେତେବେଳେ ମ୍ୟାଚ୍ ପୂର୍ବରୁ ବି ବହୁତ କିଛି ମାନେ କମେଣ୍ଟର ମାନେ ବର୍ଷା ହେଇଥିଲା ଏବଂ ଭାରତୀୟ ହୁଅନ୍ତୁ କିମ୍ବା ତାଙ୍କ ସିନିୟର ପ୍ଲେୟାର ମାନେ ହୁଅନ୍ତୁ ଏବଂ ମ୍ୟାଚ୍ ପରେ ବି ବହୁତ ଜିନିଷ ମାନେ ଟକରାଉ ଉପରେ ଆସିଥିଲା ଏବଂ ଟ୍ୱିଟରରେ ଟ୍ୱିଟର ବାଜି ଚାଲିଥିଲା। କିନ୍ତୁ ତା ଭିତରେ ପାକିସ୍ତାନ ବୋର୍ଡର ଚେଞ୍ଜେସ୍ କିମ୍ବା ତାଙ୍କର କଣ ଇଣ୍ଟରନାଲ ଜିନିଷଟା ସେଇ ମାନେ ସେଇଟା ହିଁ ତାଙ୍କ ଟିମର ଯୋଉ ପରଫର୍ମାନ୍ସକୁ ଦେଖିକି ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରିବେ ଯେ ୱାର୍ଲଡ କପ୍ ପରେ ହିଁ କିଛି ଗୋଟେ କଣ ପଦକ୍ଷେପ ନେଇପାରନ୍ତି। ଅଦରୱାଇଜ ପାକିସ୍ତାନ ଟିମ୍ ବହୁତ ସୁନ୍ଦର ଖେଳୁଛି ଏବଂ ବହୁତ ଭଲ କରୁଛି।
ଏକଦମ ପ୍ରଶଂସନୀୟ ପ୍ରଦର୍ଶନ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ମତାମତ ପାଇଁ ଯେ ପ୍ରଦର୍ଶନ ଖାଲି ଭାରତ ମ୍ୟାଚ୍ରେ ଭଲ ନଥିଲା, ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ମଧ୍ୟ ଭଲ ଥିଲା, ଆମେ ଦେଖିଛନ୍ତି। ଏବଂ ପ୍ରଦର୍ଶନ ପଛରେ ଯେଉଁ ପ୍ରମୁଖ କାରଣ ଗୁଡ଼ିକ, ତାକୁ ମଧ୍ୟ ଆମେ ଚର୍ଚ୍ଚା କଲେ ଯେ ଆଗାମୀ ସମୟରେ ୟାଙ୍କର ପ୍ରଦର୍ଶନ କେମିତି ରହୁଛି। ବିଶେଷ କରି ଆଉ କିଛି କ୍ରିଟିକ୍ ମାନେ କହୁଛନ୍ତି ଯେ ଫାଷ୍ଟ ବୋଲିଂ ସେମାନେ ନେଉଛନ୍ତି, ସେକେଣ୍ଡ ବୋଲିଂରେ କ'ଣ ଆସିବ ତାଙ୍କର ପ୍ରଭାବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଯଦି ଟସ୍ ହାରୁଛନ୍ତି ବାବର। କିନ୍ତୁ ବଡ଼ କଥା ହେଉଛି ଯେ ଲୟରେ ଅଛନ୍ତି ଏବଂ ଗୋଟେ ଭିଡ଼ିଓ ମଧ୍ୟ ଆସିଥିଲା ସାମ୍ନାକୁ, ପ୍ରଥମ ମ୍ୟାଚ୍ ଜିତିଲା ପରେ ଡ୍ରେସିଂ ରୁମ୍ ଭିତରେ ବାବର ଆଜାମ ତାଙ୍କର ଖେଳାଳିମାନଙ୍କୁ କହୁଥିଲେ, ତାଙ୍କ ଟିମ୍ ସାଥୀମାନଙ୍କୁ କହୁଥିଲେ ଯେ ଆମେ ଅଧିକ ଉତ୍ସାହିତ ହେବାର ନାହିଁ, ଆମେ ଇଏ ଟୁର୍ଣ୍ଣାମେଣ୍ଟର ଆରମ୍ଭ। ହଁ, ପ୍ରକୃତରେ ଟୁର୍ଣ୍ଣାମେଣ୍ଟର ଆରମ୍ଭ, ଟୁର୍ଣ୍ଣାମେଣ୍ଟରେ ଆହୁରି ଅଧିକ ଗେମ୍ ବାକି ଅଛି, କୌଣସି ମୁହୂର୍ତ୍ତରେ ଖେଳ ମଧ୍ୟ ପଲଟିପାରେ ଏବଂ ପାକିସ୍ତାନ ଆଜି ହୁଏତ ଫେଭରିଟ୍ ଅଛି, ଆଉ କେତୋଟି ମ୍ୟାଚ୍ ପରେ ହୁଏତ ନଥାଇପାରେ, ଏ କଥା ମଧ୍ୟ ଆସିବ। ତେଣୁ ଏଇ ଯେଉଁ ମନୋବୃତ୍ତି ମଧ୍ୟ ତାଙ୍କ ଅଛି, ହୁଏତ ଏ କଥା ତାଙ୍କୁ ଆଗକୁ ବଢ଼ୁଛି, ଏ ତମାମ ଚର୍ଚ୍ଚାକୁ ମଧ୍ୟ ଆଗକୁ ବଢ଼ୁଛି। କିନ୍ତୁ ତମାମ ପ୍ରତିକୂଳ ପରିସ୍ଥିତି ଭିତରେ ଆଇପିଏଲ୍ରୁ ଯିବା ବା ସେଠି ତାଙ୍କର ଅନ୍ତର୍ଜାତୀୟ ମ୍ୟାଚ୍ ଖେଳ ନ ହେବା, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ କ୍ରିକେଟ ଲିଗ୍ ଖେଳିବା ହୁଏତ ତାଙ୍କର ଯେଉଁ ବର୍ତ୍ତମାନ ସମୟର ପ୍ରଦର୍ଶନକୁ ସୁଧାରିଛି। ସେଥିପାଇଁ ସେମାନେ ହୁଏତ ସର୍ଟ ଫର୍ମାଟ୍ରେ ଭଲ ଖେଳୁଥାଇ ପାରନ୍ତି ବା ଯେଉଁଗୁଡ଼ିକ ତାଙ୍କର ଭେନ୍ୟୁ ହେଇଛି, ଯଦି ସାରଜା କହିବା, ଦୁବାଇ କହିବା, ଏଠି ତାଙ୍କର ଯେହେତୁ ମ୍ୟାଚ୍ ସେଠି ହେଉନି, ତେଣୁ ଏଠି ତାଙ୍କର ହୋମ୍ ଗ୍ରାଉଣ୍ଡ ଗୋଟେ ପାଲଟି ଯାଇଛି, ଇଏ ବି ଗୋଟେ ପ୍ରମୁଖ କାରଣ ହେଇପାରେ। ଏବଂ ସୋଏବ ମଲିକ ଭଳି ପ୍ଲେୟାର ଖେଳିପାରୁଛନ୍ତି ଦୀର୍ଘ ବର୍ଷ ପରେ, 90sରେ ଯେଉଁମାନେ ଡେବ୍ୟୁ ଥିଲା, ପରବର୍ତ୍ତୀ ସମୟରେ ସେମାନେ ଏତେ ବର୍ଷ ଧରି ଖେଳିପାରୁଛନ୍ତି, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହୁଛି।